ମୀନା ନିଜ ନାତୁଣୀ ରଶ୍ମି ସହିତ ସୋନପୁର ଗାଁରେ ରହୁଥିଲା। ଏକ ଦୁର୍ଘଟଣାରେ ସେ ତା ପୁଅ ବୋହୂକୁ ହରେଇ ଦେଇଥିଲା। ତାପରଠୁ ରଶ୍ମିର ସବୁ ଦାୟିତ୍ୱ ତା ଉପରେ ଥିଲା। ସେ କୌଣସି ମତେ ରଶ୍ମିର ବୁଝାମଣା କରୁଥିଲା। ମୀନା ଦୁର୍ଗା ମାଙ୍କ ବହୁତ ବଡ଼ ଭକ୍ତ ଥିଲା। ରଶ୍ମି ବି ଧୀରେ ଧୀରେ ବଡ଼ ହେଇ ଆସିଲାଣି। ଏବେ ମୀନାକୁ ରଶ୍ମିର ବାହାଘର ଚିନ୍ତା ହବାକୁ ଲାଗିଲା। ମୀନା ମା ଦୁର୍ଗାଙ୍କ ପାଖକୁ ଯାଇକି କହିଲା,
ହେ ମା, ମୋ ନାତୁଣୀ ବିବାହ ଯୋଗ୍ୟ ହେଇଗଲାଣି। କେହି ଯୋଗ୍ୟ ବରଟେ ମିଳିଲେ ତା ବାହାଘର କରେଇଦେଇ ମୋ ଦାୟିତ୍ୱ ପୂରଣ କରିବି। କିନ୍ତୁ ଏଥିରେ ତୁମକୁ ମୋ ସାହାଯ୍ୟ କରିବାକୁ ହେବ ମା, ନହେଲେ ଏତେ ବୃଦ୍ଧାବସ୍ଥାରେ ମୁଁ କେମିତି କ'ଣ କରିବି? ମା, ଯଦି ରଶ୍ମିର ବାହାଘର ଭଲରେ ଭଲରେ ହେଇଯାଏ, ତାହେଲେ ମୁଁ ଏଇ ନବରାତ୍ରିରେ ସବୁଥର ପରିକା ଉପାସ ରଖିବି ଆଉ ଆପଣଙ୍କୁ ମନ ଦେଇକି ପୂଜା କରିବି ମା।
ଦୁର୍ଗା ମାଙ୍କ ସହିତ କଥା ହେଇକି ମୀନା ଘର କାମରେ ଲାଗିଗଲା। ରଶ୍ମି ପଚାରିଲା, ଜେଜେ, ତୁମେ ଦୁର୍ଗା ମାଙ୍କର ଏତେ ପୂଜା କର, ସେ ସତରେ କିଛି ଶୁଣନ୍ତି ବି?
ନିଶ୍ଚୟ ଶୁଣନ୍ତି ଝିଅ। ଦୁର୍ଗା ମାଁ ତ ସମସ୍ତଙ୍କ କଥା ଶୁଣନ୍ତି। ଯିଏ ବି ତାଙ୍କୁ ସଫା ମନରେ ଡାକନ୍ତି, ସେ ତାଙ୍କ ସାହାଯ୍ୟ ନିଶ୍ଚୟ କରନ୍ତି। ହଁ, ଇଏ ଗୋଟେ କଥା ଯେ ସେ ଆମକୁ ଦିଶନ୍ତିନି, କିନ୍ତୁ ଅସଲରେ ଆମେ ଯେମିତି ବି ଏବେ ଅଛୁ ସବୁ ତାଙ୍କରି ଆଶୀର୍ବାଦ ଯୋଗୁଁ। ନହେଲେ ଭାବିଲୁ ମୁଁ ଏକୁଟିଆ ବୁଢ଼ୀ କେମିତି କ'ଣ କରିପାରିଥାନ୍ତି? ଏଇଟା ତ ତାଙ୍କ ଆଶୀର୍ବାଦ ଯେ ମୁଁ ସବୁ କାମ ପାଇଁ ତାକତ ପାଇଯାଉଛି।
ସେମିତି ତ ମୋର ଏତେ ଭରସା ନାହିଁ ଜେଜେ, ହେଲେ ତୁମେ କହୁଛ ଯଦି ମୁଁ ବି ଆଜିଠୁ ମା ଦୁର୍ଗାଙ୍କ ପୂଜା ପାଠ କରିବା ଆରମ୍ଭ କରିଦେବି।
ନିଶ୍ଚୟ କର ଝିଅ, ଦେଖିବୁ ତୋର ସବୁ କାମ ପୁରା ହେଇଯିବ ଆଉ ତୋ ବାହାଘର ବି ଗୋଟେ ଭଲ ପୁଅ ସହିତ ହେଇଯିବ। ମତେ ମାଙ୍କ ଉପରେ ପୁରା ଭରସା ଅଛି।
ଆଚ୍ଛା ଜେଜେ, ସବୁଠୁ ଶକ୍ତିଶାଳୀ କେଉଁ ଦେବୀ, ମା ଦୁର୍ଗା ନା ମା କାଳୀ?
ଝିଅ, ମା କାଳୀ ବି ମା ଦୁର୍ଗାଙ୍କର ହିଁ ରୂପ। ଏଇ ସବୁ ଶକ୍ତି।
ଜେଜେମାଙ୍କୁ ଦେଖି ଦେଖିକି ରଶ୍ମି ବି ମାଙ୍କ ପୂଜାପାଠ କରିବା ଆରମ୍ଭ କରିଦେଲା। ଦିନ ରାତିରେ ଯେବେ ମୀନା ଶୋଇଥିଲା, ସେବେ ଯମଦୂତ ତାଙ୍କ ପ୍ରାଣ ହରିବା ପାଇଁ ଆସିଥିଲେ।
କିଏ ଆପଣ, ଆଉ ଆପଣ ଏଇଠି କ'ଣ କରୁଛନ୍ତି? ମୁଁ ଯମଙ୍କ ଦୂତ। ମୁଁ ତୁମ ପ୍ରାଣ ହରିବାକୁ ଆସିଛି। ଏବେ ତୁମକୁ ମୋ ସହିତ ଯମଲୋକ ଯିବାକୁ ପଡ଼ିବ, କାହିଁକି ନା ତୁମର ମୃତ୍ୟୁର ସମୟ ହେଇଗଲାଣି। ଯମଦୂତ, ଏମିତି କୁହନ୍ତୁନି। ଏବେ ମୋ ନାତୁଣୀର ବାହାଘର କରାଇବାର ଅଛି। ମୋତେ ଛାଡ଼ିକି ଏ ଦୁନିଆରେ ତାର ଆଉ କେହି ନାହାନ୍ତି। ମୋତେ ଯଦି ଆପଣ ନେଇଯାଆନ୍ତି, ସିଏ ଏକଦମ ଏକୁଟିଆ ହେଇଯିବ। ମୋତେ ଯଦି ଆପଣ ନେଇଯିବେ, ତା ବାହାଘର କେମିତି ହବ? କିଏ କରେଇବ ତା ବାହାଘର? ମୋତେ ସେ ସବୁରୁ କିଛି ଫରକ ପଡ଼େନି। ମୋତେ ଯମରାଜଙ୍କ ଆଦେଶ ମିଳିଛି ଯେ ମୁଁ ତୁମକୁ ଏଇ ପୃଥିବୀରୁ ନେଇଯିବି। ସେଥିପାଇଁ ତୁମକୁ ଯାହା ହେଲେ ବି ମୋ ସହିତ ଯିବାକୁ ପଡ଼ିବ। ଆମେ ସେମିତି ବି ଯମରାଜଙ୍କ ଇଚ୍ଛା ବିପକ୍ଷରେ ଯାଇପାରିବୁନି। ମୁଁ ଏବେ ତୁମ ସହିତ ଯାଇପାରିବିନି। ମୋତେ ଆଗ ମୋ ଦାୟିତ୍ୱ ପୂରା କରିବାର ଅଛି।
ତୁମକୁ ଯିବାକୁ ପଡ଼ିବ। ଶାନ୍ତିରେ ଯିବ ତ ଠିକ୍, ନହେଲେ ମୋତେ ତୁମକୁ ଜବରଦସ୍ତି କରିକି ନେବାକୁ ପଡ଼ିବ।
ନାଇଁ ନାଇଁ, ଏମିତି କୁହନ୍ତୁନି। ହେ ମା, ମୋ ରକ୍ଷା କରନ୍ତୁ। ଆପଣଙ୍କୁ ତ ଜଣାଅଛି ମୋ ନାତୁଣୀ ପାଇଁ ମୋତେ ଛାଡ଼ିକି ଆଉ କେହି ନାହାନ୍ତି। ତା ବାହାଘର ନ କରେଇବା ଯାଏ ମୋ ଆତ୍ମାକୁ ଶାନ୍ତି ମିଳିବନି। ମୋ ସାହାଯ୍ୟ କର ମା।
ମୀନା, ତୁମକୁ ମୋ ସହିତ ଯିବାକୁ ପଡ଼ିବ। ମୁଁ କାଳର ଦୂତ, ତୁମକୁ ଯିବାକୁ ହେବ।
ଯଦି ତୁମେ କାଳର ଦୂତ, ତେବେ ମୁଁ ବି ମହାକାଳୀଙ୍କ ପୂଜକ। ସେ କାଳଠାରୁ ବି ବଡ଼। ସେ ମୋ ସାହାଯ୍ୟ ନିଶ୍ଚୟ କରିବେ।
ଯଦି ତୁମେ ଚାହୁଁଛ ଯେ ମୁଁ ଜବରଦସ୍ତି କରେ, ତେବେ ଠିକ୍ ଅଛି, ହେଲେ ମୁଁ ମୋ ପ୍ରଭୁଙ୍କ ଆଦେଶ ନିହାତି ପାଳନ କରିବି। ଯମଦୂତ ମୀନାକୁ ନବା ପାଇଁ ଆଗକୁ ବଢ଼ିଲା, ହେଲେ ତାକୁ ଛୁଇଁଲା ମାତ୍ରେ ଗୋଟେ ଜୋରରେ ଝଟକା ଲାଗିଲା।
ଆରେ, ଇଏ କ'ଣ ଥିଲା? ଏତେ ଜୋର ଝଟକା! ମୁଁ ଏତେ ଲୋକଙ୍କ ପ୍ରାଣ ନେଇଛି, ହେଲେ ଆଜି ଯାଏଁ ଏମିତି ହେଇନି। ଏଇଟା ତ ଗୋଟେ ଅଲଗା ହିଁ ଶକ୍ତି ପରିକା ଜଣାପଡୁଛି। ଇଏ କ'ଣ ହଉଛି?
ସେବେ ମହାକାଳୀଙ୍କ କଣ୍ଠ ଯମଦୂତକୁ ଶୁଭିଲା। ଯମଦୂତ, ମୁଁ ତୁମକୁ ଆଦେଶ ଦଉଛି ଯେ ତୁମେ ଏବେ ମୀନାର ପ୍ରାଣ ନବନି। ଯେବେ ମୁଁ ଆଦେଶ ଦେବି, ସେବେ ହିଁ ତୁମେ ମୀନାର ପ୍ରାଣ ନେଇକି ଯିବ। ତା ଆଗରୁ ତୁମେ ୟାକୁ କୌଣସି ପ୍ରକାରର କଷ୍ଟ ଦବନି।
ତୁମେ କିଏ ଯେ ତୁମେ ମୋତେ ଏମିତି ଆଦେଶ ଦଉଛ? ମୁଁ ମାତ୍ର ମୋର ପ୍ରଭୁ ଶ୍ରୀ ଯମରାଜଙ୍କ ଆଦେଶ ପାଳନ କରେ।
ମୁଁ ହିଁ ଦୁର୍ଗା, ମୁଁ ହିଁ କାଳୀ, ମୁଁ ହିଁ ମହାକାଳୀ। ମୁଁ ସମୟଠୁ ବି ଉପରେ ଅଛି। ମୁଁ ଶକ୍ତିଶାଳୀ ଓ ମୁଁ ହିଁ ସର୍ବପ୍ରଥମ। ଏହା ଶୁଣିକି ଯମଦୂତ ଚୁପ୍ ହେଇଗଲା। ଦି ହାତ ଯୋଡ଼ି ମା କାଳୀଙ୍କୁ କହିଲା,
କ୍ଷମା କରିଦିଅନ୍ତୁ ମା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ମା। ଜୟ ମହାକାଳୀ।
ଏହା କହିକି ଯମଦୂତ ସେଇଠୁ ପଳେଇଲା ଓ ସିଧା ଯମରାଜଙ୍କ ପାଖରେ ପହଞ୍ଚିଲା। ଯମରାଜ କହିଲେ,
ଯମଦୂତ, ମୁଁ ତୁମକୁ କହିଥିଲି ସେ ବୁଢ଼ୀର ପ୍ରାଣ ନେଇକି ଆସିବା ପାଇଁ, ଆଉ ତୁମେ ଖାଲି ହାତ ଫେରିଲ। ତୁମେ ତା ପ୍ରାଣ ନେଇକି କଣ ପାଇଁ ଆସିଲନି? ମୋ ଆଦେଶର ପାଳନ ନ କରିବାର ସାହସ କେମିତି କରିଲ? ପ୍ରଭୁ, ମୁଁ ତ ସେ ବୁଢ଼ୀର ପ୍ରାଣ ନେବା ପାଇଁ ଯାଇଥିଲି, ହେଲେ ମା କାଳୀ ମୋତେ ଆଦେଶ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ସିଏ ନ କହୁଛନ୍ତି ସେ ବୁଢ଼ୀର ପ୍ରାଣ ନ ନିଏ। ଏମିତିରେ ମୁଁ କଣ ବା କରିପାରିଥାନ୍ତି? ଏମିତି କେମିତି ହେଇପାରିବ? କୌଣସି ଦେବୀ କିମ୍ବା ଦେବତା ମୋ କାମ ମଝିରେ ଆସିପାରିବେନି। ମୁଁ ମୋ କାମ କରିବା ପାଇଁ ମୁକ୍ତ ଅଟେ। ତାହେଲେ ଏଥର ମହାକାଳୀ ଏମିତି କାହିଁକି କଲେ? ଏହା ତ ମତେ ବି ଜଣା ନାହିଁ ମହାରାଜ, ହେଲେ ମୁଁ ମହାକାଳୀଙ୍କ ବିରୁଦ୍ଧରେ ଯାଇପାରିବିନି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିଲି।
ଠିକ ଅଛି, ଯଦି ଏହା କଥା ତାହେଲେ ମୁଁ ନିଜେ ତା ପ୍ରାଣ ନେବା ପାଇଁ ଯିବି। ମୁଁ ବି ଦେଖେ ସେ ମହାକାଳୀ କିଭଳି ତା ରକ୍ଷା କରୁଛନ୍ତି। ତାପରେ ଯମରାଜ ମୀନା ଘରେ ପହଞ୍ଚିଲେ ଓ ଦେଖିଲେ ଯେ ସେ ଶୋଇଛି। ସେବେ ତା ପ୍ରାଣ ନେବା ପାଇଁ ଯମରାଜ ଚେଷ୍ଟା କଲେ, ହେଲେ ସେ ଯେମିତି ହିଁ ଆଗକୁ ବଢ଼ିଲେ ଓ ମୀନାର ଶରୀରକୁ ଛୁଇଁଲେ, ତାଙ୍କ ଶରୀର ଥରି ଉଠିଲା। ସେବେ ଯମରାଜ କ୍ରୋଧିତ ହେଇକି କହିଲେ,
କେଉଁ ଶକ୍ତିର ଏତେ ସାହସ ଅଛି ଯେ ମତେ ୟା ପ୍ରାଣ ନେବାରୁ ରଖୁଛି? ଯିଏ ବି ମୋ କାମରେ ବାଧା ଦଉଛି ସେ ମୋ ସାମ୍ନାକୁ ଆସ, ନହେଲେ ଭଲ ହବନି।
ସେବେ ମହାକାଳୀଙ୍କ କଣ୍ଠ ଶୁଭାଗଲା, ହେ ଯମରାଜ, ତୁମେ ଭୁଲି ଯାଉଛ ଯେ ମୁଁ ତୁମ ଯମଦୂତକୁ ଫେରେଇ ଦେଇଥିଲି। ମୁଁ ହିଁ ତାକୁ ୟା ପ୍ରାଣ ନେବାରୁ ରଖେଇଥିଲି ଆଉ ତୁମକୁ ବି ରଖଉଛି। ମୁଁ ପୁଣି କହୁଛି, ଯେପର୍ଯ୍ୟନ୍ତ ମୁଁ ଆଦେଶ ନ ଦିଏ ୟା ପ୍ରାଣ ତମେ ନବନି।
ହେଲେ ମହାକାଳୀ, ଏହା ବିଧିର ନିୟମ, ଏହାକୁ କେହି ରଖେଇ ପାରିବେନି, ନା ମୁଁ ନା ତମେ। ଯାହା ହେବାର ଅଛି ସେଇଟା ତ ହେଇକି ହିଁ ରହିବ ନା।
ଯମରାଜ ପୁଣି ଥରେ ପ୍ରାଣ ନେବା ପାଇଁ ଚେଷ୍ଟା କରିଲେ ଓ ମା କାଳୀ କ୍ରୋଧିତ ହେଇଗଲେ। ସେ ରାଗିକି ଯମରାଜଙ୍କ ଶରୀରର ଆକାରଟି ଏକଦମ ଛୋଟ କରିଦେଲେ। ନିଜ ଶରୀରଟି ଛୋଟ ହେଉଥିବା ଦେଖି ଯମରାଜ ବହୁତ ଡରିଗଲେ ଆଉ ଦୌଡ଼ି ଦୌଡ଼ିକି ବ୍ରହ୍ମା ପାଖକୁ ଗଲେ।
ମୋ ରକ୍ଷା କରନ୍ତୁ ବ୍ରହ୍ମଦେବ, ମୋ ରକ୍ଷା କରନ୍ତୁ।
ଯମରାଜ ବ୍ରହ୍ମାଙ୍କୁ ସବୁ କଥା କହିଦେଲେ। ଯମରାଜ, ତମେ ତ ଜାଣିଛ ଯେ ମା ଦୁର୍ଗା ସମସ୍ତ ଶକ୍ତି ଅଟନ୍ତି ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଗଠନ ବି ସିଏ ହିଁ କରନ୍ତି। ମହାକାଳୀଙ୍କ ଏହି ଅଭିଶାପଠୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଯଦି ତୁମକୁ ମା ଦୁର୍ଗାଙ୍କ ଧ୍ୟାନ କରିବାକୁ ପଡ଼ିବ। ସିଏ ହିଁ ତୁମକୁ ମୁକ୍ତି ଦେଇପାରିବେ।
ଠିକ ଅଛି ବ୍ରହ୍ମଦେବ, ଆପଣ ଯେମିତି କହୁଛନ୍ତି ମୁଁ ସେମିତି କରିବି। ମୁଁ ମା ଦୁର୍ଗାଙ୍କ ଧ୍ୟାନ କରିବି।
ଯମରାଜ, କାଲିଠୁ ନବରାତ୍ରି ମଧ୍ୟ ଆରମ୍ଭ ହେଉଛି। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି 9 ଦିନ ବହୁତ ମହତ୍ୱପୂର୍ଣ୍ଣ ଅଟେ। ମା ଦୁର୍ଗାଙ୍କ 9ଟି ରୂପର ଆରାଧନା କର, ସେ ନିଶ୍ଚିତ ଭାବରେ ତୁମ ସମସ୍ୟାର ସମାଧାନ କରିବେ। ଯମରାଜ ବ୍ରହ୍ମାଙ୍କ କଥା ଅନୁସାରେ ମା ଦୁର୍ଗାଙ୍କ 9ଟି ରୂପର ଧ୍ୟାନ କରିବାକୁ ଲାଗିଲେ। ସେପଟେ ମୀନା ସକାଳେ ଉଠିକି ଭାବିଲା,
କାଲି କଣ ସତରେ ଯମଦୂତ ମୋ ପ୍ରାଣ ନେବା ପାଇଁ ଆସିଥିଲେ? ହେଲେ ମୋ ପ୍ରାଣ ଯଦି ନେବା ପାଇଁ ଆସିଥିଲେ ତ ଖାଲି ହାତ କେମିତି ଫେରିଗଲେ? ନିହାତି ଏହା ମୋ ମା କାଳୀଙ୍କ ଚମତ୍କାର।
ମୀନା ବି ଶ୍ରଦ୍ଧା ସହିତ ମା ଦୁର୍ଗାଙ୍କ ପାଇଁ ନବରାତ୍ରିର 9 ଦିନ ଉପାସ ରଖିକି ପୂଜା ପାଠ କରିଲା। ସେପଟେ ଯମରାଜଙ୍କ ନବରାତ୍ରି ପୂରଣ ହେଲା ମାତ୍ରେ ହିଁ ମା ଦୁର୍ଗା ତାଙ୍କ ସାମ୍ନାକୁ ଆସିଗଲେ। ହେ ଯମରାଜ, ମୁଁ ତୁମ ଧ୍ୟାନରୁ ପ୍ରସନ୍ନ ହେଲି। ତୁମକୁ କଣ ମାଗିବାର ଅଛି କୁହ।
ମା, ମୋର ଶରୀରଟି ଆଗ ଭଳିଆ କରିଦିଅନ୍ତୁ। ମୁଁ ଅଜ୍ଞାତରେ ଆପଣଙ୍କୁ ଅବହେଳା କରିଛି। ମୁଁ ମା କାଳୀଙ୍କ ଶକ୍ତିକୁ ଚିହ୍ନି ପାରିଲିନି। ମୋତେ କ୍ଷମା କରନ୍ତୁ, ମୋ ଭୁଲ ଗୁଡ଼ିକୁ କ୍ଷମା କରିଦିଅନ୍ତୁ ମା।
ଯମରାଜ, ମହାକାଳୀ ମୋର ହିଁ ସ୍ୱରୂପ। ତାଙ୍କ ଶକ୍ତି ସାମ୍ନାରେ ସ୍ୱୟଂ ମହାଦେବ ବି ନମନ କରନ୍ତି। ମୁଁ ତୁମ ଧ୍ୟାନ ଦେଖିକି ତୁମକୁ କ୍ଷମା କରୁଛି। ମୁଁ ଆଦେଶ ଦଉଛି, ଯେପର୍ଯ୍ୟନ୍ତ ମୀନାର ନାତୁଣୀର ବାହାଘର ନ ହେଉଛି ତମେ ତା ପ୍ରାଣ ନବନି।
ଯାହା ଆପଣଙ୍କ ଇଚ୍ଛା ମା, ମୁଁ ଆପଣଙ୍କ ଆଦେଶର ପାଳନ ନିଶ୍ଚୟ କରିବି ମା।
ମା ଦୁର୍ଗାଙ୍କ ଆଶୀର୍ବାଦରୁ ଯମରାଜ ତାଙ୍କ ପୁରୁଣା ଶରୀରରେ ଫେରି ଆସିଲେ। କିଛି ଦିନ ପରେ ରଶ୍ମି ପାଇଁ ଗୋଟେ ବହୁତ ହି ଭଲ ପ୍ରସ୍ତାବ ଆସିଲା। ମୀନା ଖୁସିରେ ରଶ୍ମିର ବାହାଘର କରି ତାକୁ ବିଦା କରିଦେଲେ। ରଶ୍ମି ବିଦା ହେଲା ପରେ ଯମରାଜ ମୀନାଙ୍କ ସାମ୍ନାକୁ ଆସିଲେ।
ମୀନା, ଏବେ ତୁମକୁ ଆମ ସହିତ ଯିବାକୁ ହବ।
ଯମରାଜ,
ମୋତେ ଆପଣଙ୍କ ସହିତ ଯିବାରେ ଏବେ କୌଣସି ଆପତ୍ତି ନାହିଁ। ମୋ ନାତୁଣୀର ବାହାଘର କରେଇକି ମୁଁ ଏବେ ମୋ ଦାୟିତ୍ୱରୁ ମୁକ୍ତି ପାଇସାରିଛି।
ଏବେ ସେ ତା ପରିବାର ସହିତ ଖୁସି ଖୁସି ଜୀବନ ଗଢ଼ୁଛି। ଏବେ ମୋତେ ଆଉ କିଛି ଦରକାର ନାହିଁ। ମୁଁ ଆପଣଙ୍କ ସହିତ ଯିବା ପାଇଁ ରାଜି ଅଛି। ଜୟ ମା କାଳୀ। ମୁଁ ଜାଣିଛି ଯେ ଆପଣ ହିଁ ସେତେବେଳେ ମୋ ପ୍ରାଣର ରକ୍ଷା କରିଥିଲେ। ଆଜି ଆପଣଙ୍କ ଯୋଗୁଁ ମୋ ନାତୁଣୀ ସୁଖରେ ଅଛି ମା, ଆଉ ମୁଁ ମୋ ଦାୟିତ୍ୱ ଭଲରେ ପୂରଣ କରିପାରିଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ଏହିଭଳିଆ ଆପଣ ଆପଣଙ୍କ ସମସ୍ତ ଭକ୍ତଙ୍କ ଉପରେ ନିଜ ଆଶୀର୍ବାଦ ରଖିଥାନ୍ତୁ ମା। ଜୟ ମହାକାଳୀ।
ସାଙ୍ଗମାନେ, ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛେ, ତାହେଲେ ସେ ଯେକୌଣସି ପରିସ୍ଥିତିରେ ଭକ୍ତର ସାହାଯ୍ୟ ନିଶ୍ଚିତ କରନ୍ତି। ଆପଣଙ୍କୁ ଆଜିର କାହାଣୀଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।